ଏଇଟା ହେଉଛି ବର୍ତ୍ତମାନ ସ୍କୁଲ କଲେଜ ଖୋଲିଲାଣି, କିନ୍ତୁ ଓଡ଼ିଶାର ଯାହା ଶିକ୍ଷା ବ୍ୟବସ୍ଥା ସେଟା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ପୂର୍ବର ବିଜେଡ଼ି ସରକାର, ବର୍ତ୍ତମାନ ବିଜେପି ସରକାର କେହି ମଧ୍ୟ ଏହାର ସମାଧାନ ଆଡ଼କୁ ଯାଉନାହାନ୍ତି। ଜାତୀୟ ଶିକ୍ଷାନୀତି 2020 ଯେବେଠୁ ଲାଗୁ ହେଇଛି, ଏଇ ବ୍ୟବସ୍ଥା ଆହୁରି ବିପର୍ଯ୍ୟସ୍ତ ହେଉଛି। ବର୍ତ୍ତମାନ ଆପଣ ଦେଖିବେ ସ୍କୁଲ କଲେଜ ମାନଙ୍କରେ, ଏଇଠି ଯଦି ଆପଣ ପାର୍ଟିକୁଲାର ଦେଖନ୍ତୁ, ବାରିପଦାରେ ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ସେଇଠି କୁଳପତି ସ୍ଥାୟୀ ନାହାନ୍ତି, ସ୍ଥାୟୀ ଅଧ୍ୟାପକ ନାହାନ୍ତି, ସ୍ଥାୟୀ ପ୍ରଫେସର ନାହାନ୍ତି। କୌଣସି ବି ସ୍କୁଲ କଲେଜ ୟୁନିଭର୍ସିଟିରେ, ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନରେ ସ୍ଥାୟୀ ଅଧ୍ୟାପକ, ଶିକ୍ଷକ, ଶିକ୍ଷା କର୍ମଚାରୀ ପଦବୀ ନାହାନ୍ତି, ପୂରଣ ନାହିଁ, ଖାଲି ପଡ଼ିଛି। ତାକୁ ତୁରନ୍ତ ପୂରଣ କରିବା ଆମର ଦାବି ରହିଛି। ଦ୍ୱିତୀୟ କଥା ହେଉଛି, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବର୍ତ୍ତମାନ ସରକାରୀ ସ୍କୁଲ କଲେଜ ଗୁଡ଼ାକୁ ସରକାର ବନ୍ଦ କରିବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି। 7000 school, primary school, government school ଆମର ବନ୍ଦ ହେଇଛି ଅଲରେଡ଼ି। ଏଇ ମୟୂରଭଞ୍ଜରେ 1200ରୁ ଉପରେ ସ୍କୁଲ ବନ୍ଦ ହେଇଛି। ଏଇ ବନ୍ଦ ହେଇଥିବା ସ୍କୁଲ ଗୁଡ଼ାକୁ ତୁରନ୍ତ ଖୋଲାଯାଉ, ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି। ଏଇଟା ଆମର ଦାବି ରହିଛି। ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ଛାତ୍ରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି ପ୍ରତିଦିନ, ଗୋପାଳପୁରଠୁ ଆରମ୍ଭ କରି ବ୍ରହ୍ମପୁରଠୁ ଆରମ୍ଭ କରି ପ୍ରତି ଜାଗାରେ। ତେଣୁ ତାଙ୍କର ସୁରକ୍ଷା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତା, ନଗ୍ନତାର ପ୍ରଚାର ପ୍ରସାର ସରକାର ବନ୍ଦ କରନ୍ତୁ। ଛାତ୍ର ସଂସଦ ବହୁ ଦାବି ହେଲା, ବହୁ ଆନ୍ଦୋଳନ କଲା ପରେ ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି ସରକାର କହୁଛନ୍ତି। ତାକୁ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ବିଜ୍ଞପ୍ତି ଘୋଷଣା କରନ୍ତୁ। ଏବଂ ଆଉ ଗୋଟେ ବି ଦାବି ଆମର ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯାଉ ବୋଲି ଆମେ ଦୀର୍ଘ ଦିନର ଦାବି କରି ଆସୁଥିଲୁ। ଏବେ ସେମାନେ ପଞ୍ଚମ ଓ ଅଷ୍ଟମରେ ଲାଗୁ କରିବେ ବୋଲି କହିଛନ୍ତି। ଆମେ କହୁଛୁ ଏକ କ୍ଲାସ୍ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯାଉ। ତା ସହିତ ବର୍ତ୍ତମାନ ରେସନାଲାଇଜେସନ୍ ନାଁରେ ବିଭିନ୍ନ ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ ନିଯୁକ୍ତି ନ ଦେବାର ପ୍ରକ୍ରିୟା ମଧ୍ୟ ସରକାର ଗ୍ରହଣ କରିବେ ବୋଲି କହୁଛନ୍ତି। 4 ବର୍ଷିଆ ଡିଗ୍ରୀ କୋର୍ସ ବର୍ତ୍ତମାନ ପ୍ରଚଳନ କରୁଛନ୍ତି। 4 ବର୍ଷିଆ ଡିଗ୍ରୀ କୋର୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ ଏବଂ ଏଇଟା ଛାତ୍ରଛାତ୍ରୀମାନଙ୍କ ପାଇଁ ଜମାରୁ ଫିଟ୍ ନୁହଁ। ଏହାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଏହିସବୁ ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ଏବଂ ଆଗାମୀ ଦିନରେ 23 ଜୁଲାଇରେ ଆମେ ବିଧାନସଭା ସାମ୍ନାରେ ବିଶାଳ ଗଣବିକ୍ଷୋଭ ରଖିଛୁ, ଛାତ୍ର ବିକ୍ଷୋଭ ରଖିଛୁ, ଯେଉଁଠିକି ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକାଠି ହେବେ। ତେଣୁ ତାକୁ ସଫଳ କରିବା ପାଇଁ ଏହି ବିକ୍ଷୋଭ ଆମେ କରୁଛୁ। ଆଉ ଗୋଟେ ଦାବି ଆମର ସ୍ପେଶାଲ ରହିଛି ବାରିପଦା କ୍ଷେତ୍ରରେ, ଯେ ବାରିପଦାରେ ଉତ୍କଳମଣି ଗୋପବନ୍ଧୁ ଦାସ ଏଠି ରହୁଥିଲେ, ଏଇଠି ପାଖରେ ଶହୀଦ ବାଘା ଯତୀନ ଶହୀଦ ହେଇଥିଲେ କପ୍ତିପଦା ଅଞ୍ଚଳରେ। ତେଣୁ ତାଙ୍କର ଗୋଟେ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି କୌଣସି ଇମ୍ପୋର୍ଟାଣ୍ଟ ଜାଗାରେ ସରକାର ପ୍ରତିଷ୍ଠା କରନ୍ତୁ, ଏହି ଦାବି ମଧ୍ୟ ଆମର ରହିଛି। ତେଣୁ ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଚେତାବନୀ ଆମେ ସରକାରକୁ ଦେଉଛୁ।